ଆଉ କିଛି ସମୟ ପରେ କଟକରୁ ରୋଡ୍ ଶୋ ଆରମ୍ଭ କରିବେ ନବୀନ। ଏହି ରୋଡ୍ ଶୋ ଚୌଦ୍ୱାର ଦେଇ ଭୁବନେଶ୍ୱର ଆସିବ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ସିଡିଏରେ ଅଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, କିଭଳି ବର୍ତ୍ତମାନ ଯେମିତି ଆଉ କିଛି ସମୟ ପରେ କଟକରେ ନବୀନଙ୍କ ବିରାଟ ରୋଡ୍ ଶୋ ଆରମ୍ଭ ହେବାକୁ ଯାଉଛି, ତ କେମିତି ବର୍ତ୍ତମାନ ସେଠାରେ ପରିବେଶ ରହିଛି ଏବଂ ଯେଉଁ ସ୍ଥାନୀୟ କର୍ମୀମାନେ ରହିଛନ୍ତି, ବିଜେଡି ଶିବିରରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୋନିତା, ଆପଣ ଯାହା କହୁଥିଲେ, ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିଜେଡିର ସୁପ୍ରିମୋ ରହିଛନ୍ତି, ସିଏ ଆସୁଛନ୍ତି ପ୍ରଚାରରେ କଟକରେ ସିଡିଏ ସେକ୍ଟର 7। ପ୍ରଥମେ ଆପଣଙ୍କର ନରାଜର ଯେଉଁ ହେଲିପ୍ୟାଡ୍ରେ ଓହ୍ଲେଇ ସେ ସିଧାସଳଖ ଏଇଠି ଆସିକି ପହଞ୍ଚିବେ। ଏଇଠି ଯେଉଁ ମିଟିଂ ରହିଛି, ପ୍ରଚାରର କାର୍ଯ୍ୟକ୍ରମ ରହିଛି, ସେଇଠି ଉଦ୍ବୋଧନ ଦେବେ, କଟକବାସୀକୁ ଉଦ୍ବୋଧନ ଦେବେ। ତ ଆମ ସହିତ ଅଛନ୍ତି କଟକବାସୀ ଅଛନ୍ତି, କିଛି ମହିଳା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କେମିତି କ'ଣ ଆଗ୍ରହ ରହିଛି ତାଙ୍କ ମନରେ। ପ୍ରଥମେ କହିବେ ଆପଣ, ନବୀନ ପଟ୍ଟନାୟକ ଆସୁଛନ୍ତି, ଆପଣଙ୍କ ମନରେ କେତେ ଆଗ୍ରହ ରହିଛି?
ବହୁତ ଉତ୍ସାହିତ ଆମେମାନେ ଅଛୁ ନିଶ୍ଚିନ୍ତ ଭାବରେ। ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସୁଛନ୍ତି, ତେଣୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ବର୍ତ୍ତମାନ। ଆଉ ବିଶେଷ କରି ଆମେ ମହିଳାମାନେ ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛନ୍ତି କହୁଛନ୍ତି। ଆପଣ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ ଆସିବାର, କେତେ ବିଜେଡି ଶିବିରରେ କେତେ ଜୋରଦାର ଇଏ ହବ ବୋଲି ଭାବୁଛନ୍ତି?
ବହୁତ ଶହ ଶହ ସଂଖ୍ୟାରେ ଲୋକ ମିଶିକି ତାଙ୍କୁ ଉତ୍ସାହିତ କରିବେ ବୋଲି ମୁଁ ଆଶା କରୁଛି।
ଶହ ଶହ ସଂଖ୍ୟାରେ ରହିକି ଲୋକଙ୍କୁ ଉତ୍ସାହିତ କରିବେ ଏବଂ ନିଶ୍ଚିତ ଭାବରେ ବିଜେଡି ପାଇଁ ଏଟା ଗୋଟେ ନିଶ୍ଚିତ ଗୋଟେ ପ୍ଲସ୍ ପଏଣ୍ଟ ରହିବ ଯେ ସମସ୍ତେ ଗୋଟେ ସୁପ୍ରିମୋ ଆସିଲା ପରେ ଏଟା ଗୋଟେ ଶିବିରରେ ପ୍ଲସ୍ ପଏଣ୍ଟ ଯୋଡ଼ି ହେଇଯିବ। ଆପଣ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ?
ଆମେ ବହୁତ ଖୁସି। ଏ ଖରା ଫରା ସବୁ କିଛି ମାନିନୁ, ଆମେ ଆସି ଏଠି ସବୁ ତାଙ୍କ ପାଇଁ ପ୍ରେଜେଣ୍ଟ ରହିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ।
ଆଉ କିଛି ପ୍ରତିକ୍ରିୟା ସତ୍ୟବ୍ରତ ନେବାକୁ ଚାହିଁବୁ। ଯେଭଳି ଭାବେ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏ ପ୍ରକାର ହାଇଟେକ୍ ପ୍ରଚାର, ତାକୁ ନେଇ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ କେମିତି କ'ଣ ଆହୁରି ପ୍ରତିକ୍ରିୟା ନେବାକୁ ଚାହିଁବୁ ସ୍ଥାନୀୟ ଲୋକଙ୍କର? ସତ୍ୟବ୍ରତ ସାମଲ ସିଡିଏରୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ରୋଡ୍ ଶୋ ଆଜି ଆଉ କିଛି ସମୟ ପରେ ନବୀନଙ୍କର ବିରାଟ ରୋଡ୍ ଶୋ କଟକରୁ ବାହାରିବ ଏବଂ ଏହାକୁ ନେଇ ବେଶ ଉତ୍ସାହ ମଧ୍ୟ ରହିଛି। କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର ପରେ କଟକ ବାରବାଟୀରୁ ନବୀନ କିଛି ସମୟ ପରେ ବିରାଟ ରୋଡ୍ ଶୋରେ ବାହାରିବେ ଏବଂ ଏହି ରୋଡ୍ ଶୋ ଭୁବନେଶ୍ୱର ଆସିବ। ଏବଂ ଯେଭଳି ଭାବେ ରୋଡ୍ ଶୋରେ ନବୀନ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଏବଂ କମ୍ ସମୟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ବେଶ ଭଲ ଉପାୟ ଏବଂ ଲୋକଙ୍କ ଭିତରେ ମଧ୍ୟ ବିଜେଡି ଶିବିରରେ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହ ରହିଛି। ଆମ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ ପୁଣି ଥରେ ଯିବା। ସତ୍ୟବ୍ରତ, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ବେଶ ଉତ୍ସାହ ରହିଛି ଏବଂ ଯେଭଳି ଭାବେ ହାଇଟେକ୍ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ, କମ୍ ସମୟ ଭିତରେ ଅଧିକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରୋଡ୍ ଶୋ କରୁଛନ୍ତି ବିଭିନ୍ନ ସ୍ଥାନରେ ବୁଲି ବୁଲି, ତ ଏହାକୁ ନେଇ କେମିତି ଉତ୍ସାହ ରହିଛି, ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବ?
ନିଶ୍ଚିତ ଭାବରେ ସୁନିତା, ଆପଣଙ୍କୁ ଆମେ କହୁଥିଲୁ ସେଇ କଥା, ଗୋଟେ ଯୋଉ ବିଜେଡିର ସମର୍ଥକ ରହିଛନ୍ତି, ଯୋଉ ରହିଛନ୍ତି ସେମାନଙ୍କର ଇଏ ସେମାନଙ୍କ ମଧ୍ୟରେ ବିଶେଷ ଭାବରେ ଉତ୍ସାହ ଆନନ୍ଦ ରହିଛି ଯେ ତାଙ୍କର ଯୋଉ ବିଜେଡିର ସୁପ୍ରିମୋ ରହିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ରହିଛନ୍ତି, ସେ ଆସୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ, କଥାବାର୍ତ୍ତା ହେବେ ଏବଂ ଯୋଉ ଭାବର ଆଦାନ ପ୍ରଦାନ ହେବ, ଏଇଥିରେ ସେମାନେ ବହୁତ ଖୁସିରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଉ କିଛି ବି ମହିଳା ଅଛନ୍ତି, ଆମେ ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ ଆସିବା ଗସ୍ତକୁ?
ବହୁତ ମାନେ ଏମିତି ଏକ୍ସାଇଟେଡ୍ ଅଛନ୍ତି ଯେ ରୋଷେଇବାସ ଛାଡ଼ିକି ପୁରା ଲେଡିଜ୍ ମାନେ ସକାଳୁ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ସୁପ୍ରିମୋଙ୍କୁ ସେ ଭେଟିବେ। କାରଣ ଲେଡିଜ୍ ମାନେ ବହୁତ ଉପକୃତ ହେଇଛନ୍ତି, ଆହୁରି ବି ଚାହୁଁଛନ୍ତି ସେମାନେ ଆଉ କିଛି ଆଗକୁ ବଢ଼ିବା ପାଇଁ। ସେଥିଲାଗି ସେମାନେ ଆଗ୍ରହରେ ତାଙ୍କର ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିକି ଏଠି ବହୁତ ସମୟ ଧରି 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଶୁଣୁଥିଲେ ଯେ କହୁଥିଲେ ଅପେକ୍ଷାର ଫଳ ମିଠା ହବ ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଆନନ୍ଦର ସହିତ ସେମାନଙ୍କୁ ଭେଟ କରିବେ ଏବଂ ଏ ଯୋଉ ଆଜି ଯୋଉ ଗୁରୁମନ୍ତ୍ର ଦେବେ ତାକୁ ନେଇକି ପାଥେୟ କରିକି ଏ ଯୋଉ ନିର୍ବାଚନର ବୈତରଣୀ ପାର ହବ ବୋଲି। ଆମ ସହିତ ଲିଗାଲ ଫ୍ରଣ୍ଟର ଅଛନ୍ତି, ଯୋଉ ବିଜେଡିର ରହିଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକ, କେମିତି ଆପଣ ଦେଖୁଛନ୍ତି ଗସ୍ତକୁ?
ଆଜ୍ଞା, ଗସ୍ତ କେକ୍ଟା ଅଲରେଡି ଅଛି। He is the icing on the cake. ଆଜ୍ଞା, ନବୀନ ବାବୁଙ୍କର because of his personal sacrifices for the state of Odisha, ତାଙ୍କର ଗୋଟାଏ ହାୱା ରହିଛି, ସଦାବେଳେ ରହିଛି ଆଜ୍ଞା। ଏଇଟା ମାନେ କେବେ କ୍ରିଏଟ୍ କରିବା ଦରକାର ନାହିଁ। ତାଙ୍କୁ ଦେଖିବାକୁ ଲୋକ ଆଗ୍ରହର ଚାରିଆଡ଼େ ବୁଲୁଛନ୍ତି ଆଜ୍ଞା। ଲକ୍ଷ ଲକ୍ଷ ଲୋକ କଟକ ସହରରେ ଆଜି ବୁଲିବେ ଆଜ୍ଞା।
ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯିବ, ଯେତେବେଳେ ସୁପ୍ରିମୋ ଆସୁଛନ୍ତି ତ ବିଜେଡି ଶିବିରରେ କେତେ ଶିହରଣ ଜାତ ହବ ଆଉ ନିର୍ବାଚନ ପାଇଁ ଯେ କେମିତି ପ୍ରସ୍ତୁତ ହବ କଟକ ବିଜେଡି, କେମିତି ପ୍ରସ୍ତୁତ ହବ ବୋଲି ଭାବୁଛନ୍ତି?
ଆଜ୍ଞା, ଅଲରେଡି ବିଜେଡିର ତ ଜିତିକି ରହିଛି ଆଜ୍ଞା। ଯେମିତି ମୁଁ କହିଲି ଆଜ୍ଞା, is an icing on the cake. କେକ୍ଟା ରହିଛି, ସେ ଆସିଲେ ତା ଉପରେ ଗୋଟେ ଯୋଉଟା ଆଇସିଂଟା ଥାଏ, ସେଇଟା ସେ ଦେଇକି ଯିବେ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯୋଉ ତାଙ୍କର ଯୋଉ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କର, ଯୋଉ ଆସିବା ପରେ ନିଶ୍ଚିତ ସମସ୍ତଙ୍କ ମହଲରେ ଗୋଟେ ପ୍ରକାରରେ ରହିଛି, ଯୋଉ ଶିବିରରେ, ଯୋଉ ବିଜେଡି ଶିବିର ରହିଛି, ବେଶ ସକ୍ରିୟଶୀଳ ହେବ ଏବଂ ନିଶ୍ଚିତ ତାଙ୍କୁ ସେମାନଙ୍କୁ ମିଳିବ ଗୋଟେ ପ୍ରକାରରେ ଯେ କୁହାଯିବ ବିଜେଡି ଆଉ ଅଧିକ କେମିତି କ୍ରିୟାଶୀଳ ହେଇପାରିବ, ସେ ପ୍ରତି ସେମାନେ ଧାରଣା ଦେଇଛନ୍ତି। ସୋନିତା।
କଟକରୁ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ସାମଲ। ଯେଭଳି ଭାବେ କିଛି ସମୟ ପରେ ନବୀନଙ୍କ ବିରାଟ ରୋଡ ଶୋ ସେଠାରୁ ବାହାରିବ ଏବଂ ଏହି ରୋଡ ଶୋରେ ନବୀନ ଯୋଗ ଦେବେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଏବଂ ସ୍ଥାନୀୟ କର୍ମୀଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଯେଭଳି ଭାବେ ରୋଡ ଶୋ ଦ୍ୱାରା କମ୍ ସମୟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟରୁ ଏଭଳି ଭାବେ ହାଇଟେକ୍ ପ୍ରଚାର ନବୀନ ଜାରି ରଖିଛନ୍ତି ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ମଇଦାନ ବେଶ ସରଗରମ ରହିଛି। ବିଭିନ୍ନ ଦଳର ହେଭି ୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ରୋଡ ଶୋ, ପଦଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି ଏବଂ ଏଭଳି ଭାବେ ହାଇଟେକ୍ ଢଙ୍ଗରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଅନେକ ନିର୍ବାଚନୀ କ୍ଷେତ୍ର ସେ ବୁଲିଛନ୍ତି, ଦିନରୁ ରାତି ଲଗାତାର ପ୍ରଚାରରେ ଲାଗିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଯେଭଳି ଭାବେ ଯେଭଳି ଢଙ୍ଗରେ ସେ ହାଇଟେକ୍ ପ୍ରଚାର କରୁଛନ୍ତି, ଅତ୍ୟାଧୁନିକ ସୁବିଧା ଥିବା ଗାଡ଼ିରେ ନବୀନ ପ୍ରଚାର କରୁଛନ୍ତି ଏବଂ ମଝିରେ ମଝିରେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ମଧ୍ୟ ଯାଉଛନ୍ତି ଏବଂ ରାସ୍ତା ମଝିରେ ରହି ଗାଡ଼ି ଉପରକୁ ଉଠୁଛନ୍ତି। ସ୍ଥାନୀୟ ଲୋକଙ୍କୁ ସେ ଯେଭଳି ଭାବେ ଉଦ୍ବୋଧନ ଦେଉଛନ୍ତି, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ନରାଜରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, କେମିତି ଆପଣ ପରିବେଶ ଦେଖୁଛନ୍ତି? ଯେଭଳି ଭାବେ ନବୀନଙ୍କ ରୋଡ ଶୋ ଆଜି ରହିଛି କଟକରେ, ତ କେତେ ଉତ୍ସାହ ରହିଛି ଏହାକୁ ନେଇ?
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ସୁରକ୍ଷା ବ୍ୟବସ୍ଥାକୁ ମୁଁ କହିବି ବହୁତ ଭଲ ଭାବରେ ଇଏ ହେଇଛି। କ୍ୟାମେରା ପର୍ସନକୁ କହିବି ଟିକେ ସୁରକ୍ଷା ବ୍ୟବସ୍ଥା ଆଡ଼କୁ ବୁଲେଇବେ। ବହୁତ ଭଲ ଭାବରେ ପ୍ରିପାରେସନ୍ ହେଇଛି କଟକ ପାଇଁ। କଟକ ପାଇଁ ଯେତିକି କ୍ୟାମ୍ପନିଂ ପାଇଁ ରହିଛି, ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ହେଭିୱେଟ୍ ପ୍ରଚାର କରିବେ ବୋଲି, ହେଭିୱେଟ୍ ପ୍ରଚାର କରିବେ ବୋଲି କଟିଲା।
ତ ଏଇଠି ଦେବାଶିଷ, ଜାଣିବାକୁ ଚାହିଁବୁ, ପ୍ରଥମେ କେଉଁଠୁ ରୋଡ ଶୋ ଆରମ୍ଭ ହେବ ଏବଂ କେଉଁ କେଉଁ ସ୍ଥାନ ଦେଇ ଯିବ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଆପଣ ଦେଖିପାରୁଥିବେ କିପରି ଭାବରେ ବିଜେଡି ସୁପ୍ରିମୋ କିପରି ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। କ୍ୟାମେରା ପର୍ସନକୁ କହିବି ଆପଣ ଦେଖିବେ, ଏଇ ଜାଗାରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହିତ ନରାଜ ହେଲିପ୍ୟାଡରେ ଲ୍ୟାଣ୍ଡ ନେଲା ପରେ ମନୋଶ୍ୟାମ ଗଡ଼ାରେ ରୋଡ ଶୋ କରିବେ। ଆଉ 7 ନମ୍ବରରେ, ସିଡିଏ 7 ନମ୍ବରରେ ତାଙ୍କର ମିଟିଂ ଅଛି। ଦେନ୍ ତାପରେ ସିଡିଏ 6 ନମ୍ବର, 7 ନମ୍ବର, 8 ନମ୍ବର ଆଉ 9 ନମ୍ବରରେ ରୋଡ ଶୋ କରିବେ। ଏହା ସହ କନିକା ଛକରେ ଆଉ ଏକ ମିଟିଂ ଅଛି ଆଣ୍ଡ ଚଣ୍ଡୀ ଛକ ପାଖରେ ଆଉ ଏକ ମିଟିଂ ଅଛି। ଏହିପରି ଭାବରେ ରୋଡ ଶୋ ଆଗକୁ ବଢ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଦେଖିପାରୁଥିବେ କେତେ ଜୋରେ ଏଇକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ୟାନ୍ ଫଲୋଅର ମାନେ ଆସିକି ବିଜେଡି ନାରାବାଜି ସୃଷ୍ଟି କରିଛନ୍ତି। ପ୍ରଶଂସକମାନେ ଆସି ପହଞ୍ଚି ଯାଇଛନ୍ତି। ବିଜେଡିର ଯେତିକି ହିସାବରେ ଏଠି ଦେଖିପାରୁଥିବେ ଆପଣ, ଜନସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକ ଫ୍ୟାନ୍ ଫଲୋଅର ରହୁଛନ୍ତି, ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ ରିପୋର୍ଟର ନରାଜରେ ସେ ଉପସ୍ଥିତ ଅଛନ୍ତି ଏବଂ କିଭଳି ସେଠାରେ ସ୍ଥିତି ରହିଛି, ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ ସେଠାରୁ ଯେଉଁ ରୋଡ ଶୋ ଆରମ୍ଭ ହେବ ଏବଂ କଟକ ସହରର ସିଡିଏ ସେକ୍ଟର 7ରେ ଯେଉଁ ସଭାର ଆୟୋଜନ କରାଯାଇଛି, ସେଠାରେ ସେ ଉଦ୍ବୋଧନ ଦେବେ ଏବଂ ଏହାପରେ ରୋଡ ଶୋ କଟକ ସହର ଦେଇ ବିଭିନ୍ନ ସ୍ଥାନ ଦେଇ ଅତିକ୍ରମ କରିବ। ତେଣୁ କଟକ ସହରରେ ଆଜି ନବୀନଙ୍କର ଏ ଯେଉଁ ବିରାଟ ବିଶାଳ ରୋଡ ଶୋ ଶୋଭାଯାତ୍ରା, ତାକୁ ନେଇ ବେଶ ଉତ୍ସାହ ରହିଛି। ସତ୍ୟବ୍ରତଙ୍କ ପାଖକୁ ପୁଣି ଥରେ ଯିବା। ସତ୍ୟବ୍ରତ, ଯେମିତି ଦେବାଶିଷଙ୍କ ସହିତ ଆମେ କଥା ହେଉଥିଲୁ ବର୍ତ୍ତମାନ, ତ ନରାଜରୁ ଆରମ୍ଭ ହେବ ଏବଂ କଟକ ସହରର ବିଭିନ୍ନ ସ୍ଥାନ ଦେଇ ଆଜି ନବୀନଙ୍କ ରୋଡ ଶୋ ଗତି କରିବ। ତେଣୁ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବେ।
ନିଶ୍ଚିତ ଭାବରେ ସୋନିତା, ଦେଖନ୍ତୁ, जो ବିଜେଡିର जो ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟସୂଚୀ ସେ ଅତି ସ୍ପଷ୍ଟ ଭାବରେ ଜଣାଇଛନ୍ତି ଯେ କଟକର ସେ ନରାଜର ହେଲିପ୍ୟାଡ୍ ଠାରେ ପ୍ରଥମେ ଓହ୍ଲାଇବେ, ତାପରେ ସିଧାସଳଖ ସେ ସେକ୍ଟର 7 ଯେଉଁ ରହିଛି, ମଣ୍ଟେଶ୍ୱରୀ ରୋଡ ରହିଛି, ସେଇଠି ଓହ୍ଲେଇକି ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ମିଟିଂ ଆଟେଣ୍ଡ କରିବେ, ଏଇଠି ବୈଠକରେ ଉପସ୍ଥିତ ରହିବେ ଏବଂ ଯେଉଁ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ବିଜେଡିର ଏବଂ ଯେଉଁ କର୍ମୀ ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ। ତାପରେ ସିଧାସଳଖ ସେ ସେଲ୍ଟର ଛକ ହଉ, କନିକା ଛକ ହଉ, ଏମିତି ଦେଇକି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଟୋଟାଲ ବାରବାଟୀ ନିର୍ବାଚନ ମଣ୍ଡଳୀ ବୁଲିବେ ଏବଂ ଯେଉଁ କର୍ମୀ ରହିଛନ୍ତି, ବିଜେଡିର ସମର୍ଥକ ରହିଛନ୍ତି, ସେମାନଙ୍କ ପାଖରେ ନିଜ ଭୋଟ ଭିକ୍ଷା କରିବେ। ତ ନିଶ୍ଚିତ ଭାବରେ ଇଏ ସବୁ ଯେଉଁ ରହିଛି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ। କିନ୍ତୁ ଆମେ ଏବେ ଆସିକି ଯେଉଁ ପହଞ୍ଚିଛୁ, ଯେଉଁ ସେକ୍ଟର 7 ରହିଛି, ସେକ୍ଟର 7ରେ ଯେଉଁ ବୈଠକ ହେବ, ଆଉ ଅଳ୍ପ ସମୟ ପରେ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ଏଇଠି ଯେଉଁ କର୍ମୀଙ୍କୁ, ଶହ ଶହ କର୍ମୀଙ୍କୁ ସେ ଉଦ୍ବୋଧନ ଦେବେ। ଆମେ ତାଙ୍କ ଦେଖିପାରୁଥିବେ ଏଇଠି ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନଙ୍କ ଭିତରେ କୋଉ ଭଳିଆ ଆଗ୍ରହ, କୋଉ ଭଳିଆ ଉତ୍ସାହ ରହିଛି। ମହିଳା ଠାରୁ ଆରମ୍ଭ କରି ବୟସ୍କ, ଛୋଟ ପିଲା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯେଉଁ ରହିଛନ୍ତି ତାଙ୍କର ଟିକେ ଝଲକ ପାଇବା ପାଇଁ ଆସିକି ପହଞ୍ଚିଛନ୍ତି, କାମଦାମ ବନ୍ଦ କରି ଆସିକି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଦେଖିଲେ ଗୋଟେ ଜଣାପଡୁଛି ବିଜେଡିର ଯେଉଁ ପ୍ରଚାର ରହିଛି ଗୋଟେ ପ୍ରକାର ହାଇ ଭୋଲ୍ଟେଜର ରହିଛି।